କ'ଣ କରୁଛନ୍ତି ଆପଣ?
You are under arrest.
ଗୋଟେ ମିନିଟ୍, ଆପଣ କହିବେ କି ୟାଙ୍କୁ ଆରେଷ୍ଟ କ'ଣ ପାଇଁ କରୁଛନ୍ତି, କୋଉ ମ୍ୟାଟରରେ?
ମୁଁ ୟାଙ୍କୁ ନତାଶା ସାମନ୍ତରାୟଙ୍କୁ ମାରିବାକୁ ଚେଷ୍ଟା କରୁଥିବା ଅପରାଧରେ ଆରେଷ୍ଟ କରୁଛି।
କ'ଣ କହିଲେ? ନତାଶା?
ୟେସ୍।
ଦେଖନ୍ତୁ ମ୍ୟାଡ଼ାମ, ନିଶ୍ଚୟ ଆପଣଙ୍କୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂସ୍ ହେଇଛି।
ଏ ମୁକ୍ତି ନତାଶାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ଆଉ ସେଥିପାଇଁ ଆମେ ତାକୁ ଆରେଷ୍ଟ କରିବାକୁ ଆସିଛୁ।
ମୁକ୍ତି ଏମିତି କରିପାରିବେନି। ଇନଫ୍ୟାକ୍ଟ ମୁକ୍ତି ଏମିତି କାମ କରିବା ପାଇଁ ଚେଷ୍ଟା ବି କରିପାରିବେନି।
ଆଉ ତମେ ତମ ସଫାଇରେ କିଛି କହିବ?
ନତାଶା ଠିକ୍ ଅଛି ନା? ଆମେ ଯେତେବେଳେ ତାକୁ ହସ୍ପିଟାଲରେ ଛାଡ଼ିକି ଆସିଥିଲୁ ତାର ହୋସ୍ ଆସିନଥିଲା, କିନ୍ତୁ ଡକ୍ଟର କହିଥିଲେ ଯେ ଚିନ୍ତା କରିବା କିଛି ଦରକାର ନାହିଁ। ହେଲେ ବହୁତ ସମୟ ହେଇଗଲାଣି, ତାର ଖବର କିଛି ଆସିନି। ସେ ଠିକ୍ ଅଛି ନା?
ସେ କେମିତି ଅଛି କେମିତି ନାହିଁ ସେ ଖବର ଦେବା ପାଇଁ ମୁଁ ଏଠିକି ଆସିନି। ଆମ ପାଖକୁ କମ୍ପ୍ଲେନ୍ ଯାଇଥିଲା, ସେଥିପାଇଁ ମୁଁ ଏଠିକି ଆସିଛି।
କମ୍ପ୍ଲେନ୍ କିଏ ଦେଇଛି? କମ୍ପ୍ଲେନ୍ ସେଇ ନତାଶା ନା? ମୁଁ ଜାଣିଛି ସେ କେବେ କାହାର ଖୁସି ଦେଖିପାରିବନି। ଆଉ ତାଙ୍କର ଯେତେବେଳେ କିଛି ହେଇନି ତାହେଲେ କମ୍ପ୍ଲେନ୍ କ'ଣ ପାଇଁ?
ଦେଖ, କି କମ୍ପ୍ଲେନ୍ ଦେଇଛି କି ନ ଦେଇଛି ସେ କଥା ତ କୋର୍ଟରେ ବିଚାର ହବ। ଏବେ ମତେ ମୋ କାମ କରିବାକୁ ଦିଅ। ଆରେଷ୍ଟ କର।
ଆପଣ ଏମିତି ମୁକ୍ତିକୁ ନେଇକି ଯାଇପାରିବେନି। ମୁକ୍ତି କିଛି ବି କରିନି, ଆମେ ସମସ୍ତେ ତା ସାଥିରେ ଅଛୁ।
ଆମେ ସୁନ୍ଦରୀକି ଏଠୁ କୁଆଡ଼େ ବି ଯିବାକୁ ଦବୁନି।
ଆପଣମାନେ ଇଏ କି ନାଟକ କରୁଛନ୍ତି? ମଜାକ ଲାଗିଛି ଆପଣଙ୍କୁ? ସେ ଯୋଉ ଭୁଲ କରିଛନ୍ତି ତାଙ୍କ ଭୁଲର ଦଣ୍ଡ ମିଳିବ। ସାଇଡ୍ ହୁଅନ୍ତୁ।
କ'ଣ ହଉଛି ଏଠି? କି ତାମସା ଚାଲିଛି?
କ'ଣ ହଉଛି ଆପଣମାନଙ୍କର?
କ'ଣ କରୁଛନ୍ତି ଆପଣ? କ'ଣ ଜବରଦସ୍ତି?
ଚାଲ ସାଇଡ୍ ହୁଅ ଏଠୁ।
ରୁହନ୍ତୁ ସେଠି। ଯଦି ବେଶୀ କେହି କିଛି କୁହନ୍ତି ତାହେଲେ ସିଧା ନେଇ ଜେଲରେ ଭର୍ତ୍ତି କରିଦେବି। ଚୁପଚାପ ଠିଆ ହୁଅ ସେଠି। ବର୍ଷା, ଆରେଷ୍ଟ କର।
ଦେଖନ୍ତୁ ଅଫିସର, ନତାଶା ଆଉ ମୁକ୍ତି ଦି ଜଣ ଭଉଣୀ, ଆଉ ଗୋଟେ ଭଉଣୀ ଆଉ ଗୋଟେ ଭଉଣୀର ଜୀବନ କେମିତି ନେଇପାରିବ? ମୋ ହାତ ଛାଡ଼, ଛାଡ଼ ମୋ ହାତ। ମ୍ୟାଡ଼ାମ, ମୁଁ କହୁଛି କ'ଣ ହେଇଛି। ଆମେ ଯେତେବେଳେ ଜଙ୍ଗଲରୁ ବାହାରୁଥିଲୁ ସେତେବେଳେ ଅଲରେଡ଼ି ନତାଶା ତଳେ ଥିଲେ, ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଆଉ ସେ ବେହୋସ ଥିଲେ। ତାପରେ ଆମେ ତାଙ୍କୁ ହସ୍ପିଟାଲ ନେଇଗଲୁ।
ଆଉ ତାପରେ ଆମେ ସେଠି ତାକୁ ଆଡମିଟ୍ କଲୁ। ଏଥିରେ ମୋର କିଛି ବି ଭୁଲ ନାହିଁ।
ମିଷ୍ଟର ଦାସ, ଆପଣ ବହୁତ ବଢ଼ିଆ କାହାଣୀ ବନାଉଛନ୍ତି। ଠିକ୍ ଅଛି, ମୁଁ ମାନିନେଲି, କିନ୍ତୁ ମୋତେ ଏଇଠି ଯେଉଁ କାହାଣୀ କହିଲେ ସେ କାହାଣୀଟା କୋର୍ଟରେ କହିବେ।
ଦେଖନ୍ତୁ ମ୍ୟାଡ଼ାମ, ନତାଶା ମୋ ଭଉଣୀ, ମୁଁ ତା ସହିତ ଏମିତି କରିପାରିବିନି, ମୋତେ ବିଶ୍ୱାସ କରନ୍ତୁ।
ଯାହା କହିବାର ଅଛି କୋର୍ଟରେ କହିବ। ଏବେ ଚାଲ ଆମ ସାଙ୍ଗରେ।
ଦେଖନ୍ତୁ, ଆପଣ ଏମିତି ନେଇପାରିବେନି, ଛାଡ଼ନ୍ତୁ ତାକୁ।
କେହି ବି ଯଦି ମୋ କାମରେ ବାଧା ଦେବେ ତାହେଲେ କାହାକୁ ବି ମୁଁ ଛାଡ଼ିବିନି। ଚାଲ ହଟ ସବୁ।